Sambalpuri is a dialect, it's not a language.
Differentiation କିଛି ନାହିଁ। This is cheap politics, ଆଉ କିଛି ନାହିଁ। ଡିଭାଇଡ ଆଣ୍ଡ ରୁଲ୍ ଶିଖେଇ ଯାଇଛନ୍ତି ଇଂରେଜ ମାନେ, ସେଇ ନିଜେ ଆପ୍ଲାଏ କରୁଛନ୍ତି, ଆଉ କିଛି ନାହିଁ।
ଜାତିର ଯିଏ ଭାଗ କରେ, ସେ ଯୋଉ ନିଜ ଲିଡର ତାଙ୍କର, ସେ ଗୋଟେ ଢୋଙ୍ଗି, ଫ୍ରଡ।
ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, କାରଣ ଆମର ଯେଉଁ ଫିଲ୍ମ ଅଛି AWM, ତାର ପୋଷ୍ଟ ପ୍ରଡକ୍ସନରେ ଆମେ ପୁରା ଟିମ୍ ଦିନ ରାତି ମେହନତ କରୁଛୁ ବମ୍ବେରେ ବସିକି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଫିଲ୍ମର ପ୍ରମୋସନ୍ କରିବା ସମୟରେ ମୋତେ ଭୁଲୁନାହାନ୍ତି। ସେମାନେ ଜବରଦସ୍ତି ମୋତେ ଟାଣିକି ଆଣିକି ତାଙ୍କ ଫିଲ୍ମ କେମିତି ହିଟ୍ ହେବ, ବୋଧ ହୁଏ ସେଇଥିପାଇଁ ବୋଧେ ମୋତେ ଟାଣୁଛନ୍ତି ଭିତରକୁ ଆଉ ମୋ ବିଷୟରେ କିଛି ନା କିଛି ଗୋଟେ ଡିସ୍କସ୍ କରୁଛନ୍ତି। ମୁଁ ଦେଖିନଥିଲି ଏ ଭିଡ଼ିଓଟା। ତାଙ୍କ ଫିଲ୍ମ ଆସିଲା ପଳେଇଲା, କେହି ଜାଣିପାରିଲେନି। ମାନେ ମୁଁ ସେମାନଙ୍କର ନାଁ ବି ନେବାକୁ ଚାହୁଁନି, କାରଣ ସେମାନେ ଏତେ ପପୁଲାର ନୁହନ୍ତି। ମୁଁ ନାଁ ନେଇଗଲେ ଆହୁରି ପପୁଲାର ହେଇଯିବେ। ଏ କଥାଟା ଶୁଣିକି ସେମାନଙ୍କୁ ବହୁତ ବାଧିବ, କିନ୍ତୁ ସେମାନେ ମୋତେ ବାଧିଲା ଭଳିଆ କଥା କହିଛନ୍ତି। କ'ଣ କହିଛନ୍ତି କହିଲେ ଯେ ମୁଁ କୁଆଡ଼େ ସମ୍ବଲପୁରୀ ଗୋଟେ ଭାଷା କହିକି ଓଡ଼ିଶାକୁ ଡିଭାଇଡ୍ କରିବାକୁ ଚାହୁଁଛି ଆଉ ତାଙ୍କ ହିସାବରେ ସମ୍ବଲପୁରୀ ଗୋଟେ ଭାଷା ନୁହଁ।
ଡିଭାଇଡ ଆଣ୍ଡ ରୁଲ୍ ଶିଖେଇ ଯାଇଛନ୍ତି ଇଂରେଜ ମାନେ, ସେଇ ନିଜେ ଆପ୍ଲାଏ କରୁଛନ୍ତି, ଆଉ
Sambalpuri is a dialect, it's not a language.
ଆରେ ଭାଇ, ଅଳ୍ପ ବିଦ୍ୟା ଭୟଙ୍କରୀ ମହାଶୟ, ଆକ୍ଟର ମହାଶୟ, ଆକ୍ଟିଂ ଏତେ ଛୋଟ କଥା ନୁହଁ। ଭଲ ଆକ୍ଟର ହେବା ପାଇଁ, ଯେମିତି ଆପଣ ବି ପୁରା ଆପଣଙ୍କ ଡିସ୍କସନରେ କହିଲେ ଯେ ମନୋଜ ମିଶ୍ର ଗୋଟେ ଭଲ ଆକ୍ଟର।
As an actor ତାଙ୍କୁ କେବେ ଜଜ୍ କରିନି। He's a good actor. ମୁଁ ତାଙ୍କ କେତେ କାମ କରିଛି, I respect him.
ଭଲ ଆକ୍ଟର କେତେବେଳେ ହୁଅନ୍ତି ଜାଣିଛନ୍ତି? ଏଇ ପାଖରେ ମୋର କ'ଣ ଅଛି ଯଦି ମୁଁ ଫିଲ୍ କରିନାହିଁ, ତାହେଲେ ମୁଁ ଭଲ ଆକ୍ଟର ହେଇପାରିବିନି। ବୋଧହୁଏ ସେଇଥିପାଇଁ ତମେ ଆଜି ଯାଏଁ ଭଲ ଆକ୍ଟର ହେଇପାରିନ। ଟିକେ ତ ନଲେଜ ବଢ଼ାଅ। ଏ ଯେଉଁ ତମେ କହୁନ ସମ୍ବଲପୁରୀ ଗୋଟେ ଭାଷା ନୁହଁ ବୋଲି, ଏଇଟା ତମେ କହୁଛ। Actually Sambalpuri is not a dialect. Sambalpuri ଗୋଟେ ଭାଷା। ସେଇଥିପାଇଁ ତ ଆମ ଓଡ଼ିଶା ସରକାର ଯେତେବେଳେ ବିଜେଡି ସରକାର ଥିଲେ, ନବୀନ ସରକାର ଥିଲେ, ସେମାନେ ଲେଖିକି ଦେଇଥିଲେ ସେଣ୍ଟରକୁ ଯେ ସମ୍ବଲପୁରୀ ଅବ୍ଲିକ କୋଶଲୀକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ। ଏ କଥା ବୋଧେ ତମେ ଜାଣିନାହ। ଯଦି ତମ ହିସାବରେ ମୁଁ ଗୋଟେ ଢୋଙ୍ଗି, ତାହେଲେ ନବୀନ ସରକାର ଯେଉଁ ସରକାର ଏଇଟା ପଠେଇଥିଲେ, ତାମାନେ ସେମାନେ ବି ଢୋଙ୍ଗି, ରାଇଟ୍? ନଲେଜ ତ ଟିକେ ରଖ। ମୋତେ ବହୁତ ଜଣ କହନ୍ତି ଯେ ସମ୍ବଲପୁରୀର ଲିପି କ'ଣ ଦେଖାଅ। ବହୁତ ବହୁତ କମ୍ ଲୋକ ଜାଣିଥିବେ, କାହିଁକି ନଲେଜ ଆଜିକାଲି ଡେଟ୍ରେ କ'ଣ କି ଗୋଟେ ଭିଡ଼ିଓ କରିବା ପାଇଁ ଗୋଟେ ସାମ୍ନାରେ ଆସିଲା, ଗୋଟେ କ୍ୟାମେରା ରଖିଦେଲ, ଇଏ କରିଦେଲ, ପଢ଼ିଦେଲ, ଚାଲିଲା। ଆରେ ଭାଇ, ଯେଉଁ ଭାଷା ଆଜି ଓଡ଼ିଆ ଭାଷା ବୋଲି ଆମେ କହୁଛୁ କି ଆମେ ଯେଉଁ ସମ୍ବଲପୁରୀ ଭାଷା ବୋଲି କହୁଛୁ, ତାର ଲିପି ହେଉଛି ଆଗରୁ ଏଟା ଲେଖା ହେଇଛି। ଏଟା ସାହିତ୍ୟ ଏକାଡେମୀରେ ବି ଯାଇକି ଆପଣମାନେ ଚେକ୍ କରିପାରିବେ ଯେ ଏଇ ଲିପିକୁ କୁହାଯାଏ କୋଶଳୋତ୍କଳ କୁଟିଳ ଲିପି। ଆଉ ଥରେ କହୁଛି, କୋଶଳୋତ୍କଳ କୁଟିଳ ଲିପି। ତା ମାନେ କ'ଣ? କୋଶଳୋତ୍କଳ ମାନେ କୋଶଳ ଆଉ ଉତ୍କଳକୁ ମିଶେଇକି ଏଇ ଲିପିର ନାଁ ହେଉଛି କୋଶଳୋତ୍କଳ କୁଟିଳ ଲିପି। ଏଇଟା ମୁଁ ନାଁ ଦେଇନି, ଏ ନାଁଟା ବହୁତ ପୁରୁଣାରୁ, ବହୁତ ଆଗରୁ ପ୍ରଚଳନ ହେଇକି ଆସୁଛି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଦେବନାଗରୀ ଯୋଉ ଲିପି ଅଛି, ସେ ଦେବନାଗରୀରେ ମାନେ କେତେଟା ଭାଷା ଲେଖାଯାଏ? ଦେବନାଗରୀ ଲିପିରେ ହିନ୍ଦୀ ତ ଲେଖାଯାଏ, ସଂସ୍କୃତ କୋଉ ଲିପିରେ ଲେଖାଯାଏ? ତାମାନେ ସଂସ୍କୃତ ଗୋଟେ ଭାଷା ନୁହଁ, ଯେହେତୁ ଦେବନାଗରୀ ଲିପିରେ ଲେଖା ହେଉଛି। ଗୁଜୁରାତି ଆପଣମାନେ ଦେଖନ୍ତୁ, ମରାଠୀ ଆପଣମାନେ ଦେଖନ୍ତୁ। ଆଚ୍ଛା, ବଙ୍ଗାଳୀ ଆଉ ଆସାମର ଯୋଉ ଲିପି ଅଛି, ସେଟା ତ ଗୋଟେ ପାଖାପାଖି ଲିପି। ବିଲକୁଲ କିଛି ନଲେଜ ନଥାଇକି ଜବରଦସ୍ତି ନିଜକୁ ଗୋଟେ ବହୁତ ଇଣ୍ଟେଲେକ୍ଚୁଆଲ କହିବା ପାଇଁ ଏଇଭଳିଆ କମେଣ୍ଟ ଦିଅନ୍ତୁ ନାହିଁ ଦୟାକରି, ନହେଲେ ମୁଁ ପୁରା ପୋଲ୍ ଖୋଲିଦେବି, ଅଭିନୟର ବି ପୋଲ୍ ଖୋଲିଦେବି ଯେ ତମେ କୋଉ ଭଳିଆ ଅଭିନେତା। ମାନେ कुछ भी बोलते हो यार, कुछ भी। ଆଉ ଯୋଉ ତମେ କହୁନ ଡାଇଲେକ୍ଟ, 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 ସମ୍ବଲପୁରୀ ଗୋଟେ ଡାଇଲେକ୍ଟ ବୋଲି, ମୁଁ ଯଦି ତମକୁ ସମ୍ବଲପୁରୀରେ ଜଲ୍ଦି ଜଲ୍ଦି କହିବି ନା, ମୁଁ ଚ୍ୟାଲେଞ୍ଜ କରିକି କହୁଛି, ତମେ ବୁଝିପାରିବନି। ମୁଁ ପୁରା ଏଇଟା ଓପନ୍ ଚ୍ୟାଲେଞ୍ଜ କରିକି କହୁଛି, ମୁଁ ଯଦି ତମକୁ ପ୍ରପର ସମ୍ବଲପୁରୀରେ ଜଲ୍ଦି ଜଲ୍ଦି କହିବି, ତାହେଲେ ତମେ ବୁଝିପାରିବନି। ତମକୁ ବି ସେଇଟା ଗୋଟେ ଫରେନ୍ ଲାଙ୍ଗୁଏଜ ଭଳିଆ ଲାଗିବ। ସେ ଯୋଉ କହୁନ ଯେ ମୁଁ ବୁଝିପାରିବି, ଆମେ କହିପାରିବୁ, ଆମେ ତ ସବୁ ବୁଝୁଛୁ, ଚାନ୍ସ ନାହିଁ। ଆଉ ଲିପି କଥା ଯୋଉଟା କହିଲ, ତମେ ତ କ୍ଲିୟର ହେଇଯାଇଥିବ ବୋଧହୁଏ, କାହିଁକି ଏବେ ତମେ ନିଶ୍ଚୟ ରିସର୍ଚ୍ଚ କରିବ। ବିନା ରିସର୍ଚ୍ଚରେ କହିଦଉଛ ନା। ବିନା ରିସର୍ଚ୍ଚରେ ଯେମିତି ତମେ ଅଭିନୟ କର, ବିନା ରିସର୍ଚ୍ଚରେ ସେମିତି ତମେ ସାହିତ୍ୟ ଉପରକୁ ଡେଇଁ ପଡୁଛ। ବ୍ରଦର, ऐसे पापड़ नहीं बेला है मैंने। ତମେ ଯଦି ଭାବୁଛ ଯେ ମୁଁ ପଲିଟିକାଲ ଗେନ୍ କରିବା ପାଇଁ ମୁଁ ଏସବୁ କାମ କରୁଛି, ତାହେଲେ that is you are in a wrong way. ଆଉ ଏବେ ବି ମୁଁ କୌଣସି ପଲିଟିକାଲ ଗେନ୍ କରିବା ପାଇଁ କରୁନାହିଁ। ମୁଁ ଏବେ ବି ଚାହୁଁଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବାହାରେ ପହଞ୍ଚିବ। ତମେ ଜାଣିଛ ପାଟନାଗଡ଼ରେ କେମିତି କପା ଚାଷ ହୁଏ, କିନ୍ତୁ ସୂତାକଳ ସେଠି ଅଛି? ଏ ବିଷୟରେ କେବେ ଜାଣିଛ ନା କହିଛ? ତମେ ତ ଯାଇନଥିବେ ନା ମୁରିବାହାଲ? ଦେଖିଛ ମୁରିବାହାଲ, ଯୋଉଠି ଗାଁକୁ ଗାଁ ଲୋକ ଦାଦନ ଖଟିବାକୁ ଯାଇଛନ୍ତି, ପୁରା ଗାଁକୁ ଗାଁ ବନ୍ଦ ହେଇକି ଅଛି। ତମେ ତ ଭଦ୍ରକ ଭିତରର ଗାଁ ମାନଙ୍କୁ ବୁଲି ନଥିବ ନା?
ତମେ ଜାଣିଛ, ଗୋଟେ କଳାହାଣ୍ଡିର ଗୋଟେ ଲୋକକୁ ଯଦି ହାର୍ଟ ଆଟାକ୍ ହେଲା, ତାକୁ ଭୁବନେଶ୍ୱରରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ ଆଉ ସେ କୋଉ ଜାଗାରେ ମରିଯିବ? ଆଜି ବି କୋରାପୁଟ ଅଞ୍ଚଳର ଲୋକଙ୍କର ଦେହ ଖରାପ ହେଲେ ସେମାନେ ଭାଇଜାଗ ଯାଆନ୍ତି। ହସ୍ପିଟାଲର ଖବର ଜାଣିଛ? ଗୋଟେ ଗୋଟେ କ୍ଲାସରୁମ୍ ଭିତରେ ନା ପାଞ୍ଚ ପାଞ୍ଚଟା କ୍ଲାସ୍ ହେଉଛି ଗାଁ ମାନଙ୍କରେ, ଯାଅ ଦେଖିବ। ମୁଁ ଜାଣିନି ସେଠି ଆଉ ଯୋଉମାନେ ଥିଲେ, ଆଉ ଗୋଟେ ଭାଇ ବି ବସିଛନ୍ତି ସେଠି, ସେ ବି ଆକ୍ଟିଂ କରନ୍ତି। ଆଉ ବାକିମାନଙ୍କୁ ତ ମୁଁ ଜାଣିନି ସେ ଗ୍ରୁପରେ କିଏ କିଏ ଅଛନ୍ତି। ବଟ୍ ପ୍ଲିଜ୍, ପ୍ରପର ରିସର୍ଚ୍ଚ ନ କରିକି ମୋ ବିଷୟରେ ଯଦି କହିବ ନା, ତାହେଲେ ଡିଭାଇଡ୍ ତମେ କରୁଛ ବୋଲି ଦୁନିଆ କହିବ, ମୁଁ କରୁନି। ମୁଁ ତ ଚାହୁଁଛି ସମସ୍ତଙ୍କ ଭିତରେ ଗୋଟେ ଭଲ ଭାଇଚାରା ହଉ, ସମସ୍ତେ ମିଳିମିଶିକି ରହନ୍ତୁ। ତମେ କାହିଁ କହୁଛ ସମ୍ବଲପୁରୀ ଗୋଟେ ଭାଷା ନୁହଁ ବୋଲି? ମୁଁ ତ କହୁନି, ମୁଁ ତ କହୁନି। ମୁଁ ତ କହୁଛି ସମ୍ବଲପୁରୀ ଗୋଟେ ଭାଷା। ସମ୍ବଲପୁରୀ ଗୋଟେ ଭାଷା ନୁହଁ କହିକି ପଶ୍ଚିମ ଓଡ଼ିଶା ଲୋକଙ୍କୁ କେତେ ଦୁଃଖ ଦେଇଛ ତମେ ଜାଣିଛ?
Sambalpuri is a dialect, it's not a language. ଭଳିଆ ଶସ୍ତା ରାଜନୀତି ଯେଉଁମାନେ କରନ୍ତି, ତାଙ୍କ ପାଇଁ ଗୋଟେ ସିମ୍ପଲ ଭାଷା, नस्लों का करे जो बंटवारा, रहबर वो कौम का ढोंगी है।
ମତେ ତମେ ଢଙ୍ଗି କହୁଛ? ଆରେ, ତମେ ତ ତମ ଫିଲ୍ମର ପ୍ରମୋସନ କରିବ। ମୋ ନାଁଟାକୁ ଭିତରକୁ ଟାଣିକି ତମ ଫିଲ୍ମର ପ୍ରମୋସନ କରିବା ଚକ୍କରରେ ନିଜେ ଢଙ୍ଗି ହେଇଯାଉଛ ଆଉ ମତେ କହୁଛ ମୁଁ ଢଙ୍ଗି। ଆଶ୍ଚର୍ଯ୍ୟ କଥା। ଇଂଲିଶ ଭାଷାର ଲିପି କ'ଣ ଜାଣିଛ? କ'ଣ ରୋମାନରେ ଲେଖ ବୋଲି। ରୋମାନ ହେଉଛି ଇଂଲିଶର ଲିପି। ତା ମାନେ କ'ଣ ଇଂଲିଶ ଗୋଟେ ଭାଷା ନୁହଁ? कुछ भी बोलते हो भैया। ସେଇଥିପାଇଁ ତମ ଅଭିନୟଟା ବି कुछ भी ହେଇଯାଏ ଆଉ ନାଇଁ ଟିକେ। ମୁଁ ଜାଣିଛି ତମେ ସ୍ତାନିସ୍ଲାଭସ୍କିକୁ ପିଇକି ପୁରା ରଚି ଦେଇଥିବ ଭିତରେ, କିନ୍ତୁ ସ୍ତାନିସ୍ଲାଭସ୍କି ବି କହିଛି ଯେ ଏଇଟା ମୋର ଏକ୍ସପିରିଏନ୍ସ, ମାନେ ତାଙ୍କର ପର୍ସନାଲ ଏକ୍ସପିରିଏନ୍ସ। ତମେ ଟିକେ ବେଶୀ ପଢ଼ି ଦେଇଛ ତ, ନିଜେ ଏକ୍ସପିରିଏନ୍ସ କର। Go and see the life of people, ଯେ କେମିତି ବଞ୍ଚୁଛନ୍ତି, କ'ଣ ହେଉଛି। ତମ ସାଇଡ୍ ଘରକୁ ଯାଇକି ଦେଖ, ତାପରେ ବୁଝିବ, ତାପରେ ଅଭିନୟ କରିବ। ଏମିତି ଢୋଙ୍ଗ କରନି।